ଆଜିଠୁ ନୂଆ ଦର ଲାଗୁ। ସିଧା ପେଟ୍ରୋଲରେ ବଢ଼ିଲା ୩ ଟଙ୍କା ଏବଂ ପେଟ୍ରୋଲ ଡିଜେଲରେ ଯେତେବେଳେ ୩ ଟଙ୍କା ବଢ଼ିଛି, ସେହି ହିସାବରେ ଦରକୁ ନେଇକି ମଧ୍ୟ ଲୋକେ ଚିନ୍ତା କରୁଛନ୍ତି ଯେ ଆମେ ଜଲ୍ଦି ଜଲ୍ଦି ନିଜ ଗାଡ଼ିରେ ପେଟ୍ରୋଲ ଭରି ଦଉ, କାଳେ ଦର ଆହୁରି ବଢ଼ିଯିବ। ଏବଂ ତାକୁ ନେଇକି ପ୍ରବଳ ଭିଡ଼। ଏବଂ ଗତକାଲି କିଛି ଏଭଳି ମଧ୍ୟ ଲୋକଙ୍କ ଭିତରେ ଧାରଣା ଆସିଲା ଯେ ବୋଧହୁଏ ତେଲ ସରିଯିବ ଏବଂ ସେଥିପାଇଁ ସେମାନେ ଭିଡ଼ ଲଗାଇଥିଲେ। କିନ୍ତୁ ଯୋଗାଣ ବିଭାଗ ପ୍ରମୁଖ ସଚିବ କହିଥିଲେ ଯେ ଭରପୁର ବା ପର୍ଯ୍ୟାପ୍ତ ପରିମାଣର ତେଲ ଆମ ପାଖରେ ମହଜୁଦ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆମ ରାଜ୍ୟରେ 2800 ତେଲ ଟାଙ୍କି, ତା ଭିତରୁ ଯଦି 20-22ଟି ଡ୍ରାଏ ଆଉଟ୍ ହେଇଛି, ତାର ଅର୍ଥ ତ ଏହା ନୁହେଁ ଯେ ତେଲ ସରିଯାଇଛି। କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ ଥାଇପାରେ, କମ୍ୟୁନିକେସନ ଗ୍ୟାପ୍ ଥାଇପାରେ, ସେଠି ତେଲ ପହଞ୍ଚି ନଥାଇପାରେ। କିନ୍ତୁ ଅନ୍ୟ ଟାଙ୍କି ଗୁଡ଼ିକରେ ଯେତେବେଳେ ମହଜୁଦ ଅଛି ତେଲ, କି କେଉଁଭଳି ଭାବେ ଲୋକ ଭୟଭୀତ ହେଉଛନ୍ତି, ଆଶଙ୍କିତ ହେଉଛନ୍ତି, ଛାନିଆ ହେଉଛନ୍ତି ଯେ ତେଲ ନାହିଁ ବୋଲି। ଏବଂ ଏଭଳି ଭିଡ଼ ଦେଖିକି ଯେଉଁ ଲୋକ ଘରୁ ନ ବାହାରିବା କଥା, ଗାଡ଼ିରେ ଯାହାର ତେଲ ଅଛି, ସେ ମଧ୍ୟ ଯାଇ ଲାଇନ୍ ଲଗାଉଛି ପେଟ୍ରୋଲ ପମ୍ପରେ।